ନାଇଁ, ଏଠି ହ୍ୟୁମାନ ଯେଉଁ ଫ୍ରମ୍ the beginning ମୋ ସହିତ ଚ୍ୟାଲେଞ୍ଜ କଲେ ମୋତେ। ସେଇ ରିଆଲିଟି ଶୋରେ ମୋର କଲିଗ ସବୁ ବସିଥିଲେ, କହିଲେ ଇଏ ଜଣେ ସିଙ୍ଗର ହେଇପାରିବନି, ସିଙ୍ଗର ହେଲେ ମୁଁ ମୋ ପ୍ରଫେସନ୍ ଛାଡ଼ିଦେବି। ମୁଁ କହିଲି ସିଏ କହିଲେ, ମୋର ଯିଏ ସାଙ୍ଗରେ ଯିଏ ପ୍ୟାନେଲରେ ବସିଥିଲେ।
ମାନେ ହ୍ୟୁମାନ ସିଙ୍ଗର ହେଇପାରିବନି ବୋଲି କହୁଥିଲେ?
ମୁଁ କହିଲି ହ୍ୟୁମାନ ସାଗର ନମ୍ବର 1 ସିଙ୍ଗର ହବ।
କହିଥିଲେ ଆପଣ?
ମୁଁ କହିଲି। ସେ କହିଲେ ଯଦି ନମ୍ବର 1 ସିଙ୍ଗର, ସେ ସିଙ୍ଗର ତ ହେଇପାରିବନି, ସିଙ୍ଗର ହେଇଗଲେ ମୁଁ ପ୍ରଫେସନ୍ ଛାଡ଼ିଦେବି। ମୁଁ କହିଲି ପ୍ରଫେସନ୍ ଛାଡ଼ିଲେ ତମେ ଖାଇବାକୁ ପାଇବନି, ମୁଁ ଚାହିଁବି ତମେ ପ୍ରଫେସନ୍ ରହୁ, ସେ ନମ୍ବର 1 ସିଙ୍ଗର ହବ। ଏବେ ବି ସେ ଆପଣ ୟୁଟ୍ୟୁବ୍ ଖୋଲିଲେ ସେ ପୁରା ରେକର୍ଡ଼ ହେଇକି ଅଛି। ଏବଂ ଏସବୁ କଥା ହେଲା ପରେ ଗୋଟେ ଯେତେବେଳେ ହ୍ୟୁମାନ ଗ୍ରୋ କଲା, ଯେଉଁମାନେ କହିଥିଲେ ଯେ ନାଇଁ ହ୍ୟୁମାନ ସାଗର ସିଙ୍ଗର ହେଇପାରିବନି, ସେମାନଙ୍କର ମୋ ପ୍ରତି ନେଗେଟିଭ ପଡ଼ିଲା।
ମାନେ ଈର୍ଷା ବଢିଲା।
ନିଶ୍ଚିତ। ଯେ ଏ ଚ୍ୟାଲେଞ୍ଜ ଦେଇକିରି ସେଇଥିରେ ସେଇଠି ବହୁତ ଲୋକ ହ୍ୟୁମାନଙ୍କୁ କାଟି ଦେଇଥିଲେ। କାଟିଦେଲେ, ମୁଁ ଚ୍ୟାଲେଞ୍ଜ ଦେଲି, ମୁଁ କହିଲି ବସିବିନି ଶୋରେ, ହ୍ୟୁମାନ ରହିବ।
ମାନେ ହ୍ୟୁମାନକୁ କାଟିଲେ ମୁଁ ଶୋରେ ବସିବିନି ଆପଣ?
ହଁ, ମୁଁ କହିଲି ମୁଁ ବସିବିନି, କ୍ୱିଟ୍ କରିଯିବି, ରହିବ ଶୋରେ। ଏବଂ ହ୍ୟୁମାନଙ୍କୁ ନେଲେ। ଲାଷ୍ଟ ମୋମେଣ୍ଟରେ ତା ଭାଗ୍ୟ, ତା ଭାଇର ଆକ୍ସିଡେଣ୍ଟ ହେଲା, ପଳେଇଗଲା ଯେତେବେଳେ ମୋତେ ବହୁତ କଷ୍ଟ ହେଇଥିଲା।